ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ଆଜି ବି ସେରକମ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳ ପାଖରୁ। ତ ସକାଳ ବାସି କାମ ମୁଁ ସରେଇ ଦେଇଛି, ସରେଇ ଚା ପିଆ କାମ, ଗାଈ ଦୁଆଁ କାମ, ସେସବୁ କାମ ମୋର ସରିଯାଇଛି। ଗରମ ତ ପୁରା ତା କଥା ନ କହିବା ଭଲ, ଗରମ ତ ତା ଜାଗାର, କିନ୍ତୁ କାମ ମୋର ଚାଲିଛି। ସକାଳୁ ଉଠିଲା ପାଖରୁ କାମ ଯେ ନାଗିଛି ଯେ ନାଗିଛି, ସରିବାର ନାଁ ଧରୁନି। ସବୁ କାମ ଦାମ ସରେଇ ଦେଇକି ଗାଈ ଦୁଇଁବାକୁ ଯାଇଥିଲି। ଗାଈ ଦୁଇଁ ସାରିକି ଦେଖିଲା ବେଳକୁ ଯେଉଁ ଆମର ଏଇଠି ଗୋଟେ ଗଛଟେ ଲଗା ହେଇଥିଲା, ଗଛଟା ତ ଏବେ ଲଗା ହେଇଥିଲାନି, ଲଗା ହେଲା ଶୀତ ଦିନରୁ ଲଗା ହେଲା, ମାନେ ଗଲା ବର୍ଷ ଲଗା ହେଇଥିଲା ସେ ଗଛଟା। କିନ୍ତୁ ସେ ଗଛରେ ଗୋଟିଏ ମାତ୍ର ଲାଉ ଫଳିଥିଲା, ଆଉ ନାଉ ହେଇଥିଲାନି। ତାର କ'ଣ ହେଲା କେଜାଣି, ସେଇ ଯେଉଁ ଗଛଟା ଯେଉଁ ଥିଲା ପୁରାପୁରି ଶୁଖି ଯାଇଥିଲା, ମାନେ ମରିଯାଇଥିଲା ଗଛଟା। କିନ୍ତୁ ତା ମୂଳରୁ ଯେରକମ ବର୍ଷା ହେଲା, ଯେଉଁ ମଝିରେ ଯେଉଁ ବର୍ଷା ହେଉଥିଲା ଯେଉଁ ଲଗାତାର, ତା ମୂଳରୁ ଆସ୍ତେ ଆସ୍ତେ କୁଆଁ ବାହାର କଲା। କୁଆଁ ବାହାର କରିକି ସେ କରିନା ଜାଗାଟା ପୁରା ମାତି ହେଇଥିଲା, ମାତିକି ସେଥିରେ କରିନା ପୁଣି ମାନେ ଲାଉ ଫଳିଛି। ତ ଲାଉଟା ହେଇଗଲା, ଏଇଟା ଖାଇବା ମୁତାବକ ହେଇଗଲା। ତାକୁ ଘିନି ଆସିନି। ତୋଳିକି ଘିନି ଆସିଲା ପରେ ଯେଉଁ ବାସନ ଥିଲା ଟ୍ୟୁବୱେଲ୍ ପାଖରେ, ବାସନ ଧୋଇଥିଲିନି ମୁଁ, ଗାଧୋଇବା ସମୟରେ ହିଁ ବାସନ ଧୁଏ। ବାସନ ଥିଲା, ବାସନକୁ ସବୁ ଧୋଇ ଦେଇଥିନି। ଧୋଇ ଦେଇକି ତାପରେ ମିକିଲି ସେତେବେଳକୁ ମିକିଲି ଗାଧୋଇ ସାରିଥିଲାନି, କାହିଁ ଗାଧୋଇ ସାରିଲାଣି, କାହିଁକି ନା ସେଠି ଆମର ରାସ୍ତା ଉପରକୁ ଜଣେ ବିକା ଆସିଥିଲେ, ମାନେ ଫେରିବାଲା ଆସିଥିଲେ। ସକାଳୁ ସକାଳୁ ଗରମ ହେଉଛି ଯେହେତୁ ନା, ସେମାନେ ମାନେ ଭାରି ସକାଳୁ ସକାଳୁ ଚାଲି ଆସୁଛନ୍ତି। ତ ଯାଇକି ତାଙ୍କ ପାଖରୁ କ'ଣ ନା ଘିନିକି ଆସିଥିନି, ଦୁଇଟା ଡଲା ଘିନିକି ଆସିଥିନି, ଗୋଟେ ଷ୍ଟିଲ୍ର ଜାଲିବାଲା ଡଲା ଆଉ ଗୋଟେ ପ୍ଲାଷ୍ଟିକ୍ର ଡଲା, ଦୁଇଟା ଡଲା କିଣିକି ଆଣିଥିନି। ଆଉ ତାରି ଭିତରେ ମୁଁ ଯେଉଁ କିଣିବାକୁ ଯାଇଥିନି, ତାରି ଭିତରେ କ'ଣ ନା ମିକିଲି ଗାଧୋଇ ସାରିଥିଲା। ଗାଧୋଇକି ତା ଲୁଗା ସବୁ ମାଡ଼ି ଦେଇଥିଲା। ଏବେ ତ ଯେଉଁ ଆସିଲାନି, ଯେଉଁ ଗରମ ଯେଉଁ ହେଉଛି, ଝାଳ ଏରକମ ବାହାରୁଛି ଯେ ସେ ମାନେ ଲୁଗା ଗୋଟେ ଦିନର ଯଦି ନ ମାନେ ସଫା ନ କରାହେଉଛି, ତ ତା ପରଦିନକୁ ସେ କରିନା ପୁରା ଝାଳୁଆ ବସୁଛି। ତ ମିକିଲି ଆଗରୁ, ମୋ ଆଗରୁ ମିକିଲି ଗାଧୋଇ ସାରିଥିଲା। ଗାଧୋଇ ସାରିକି କନ୍ୟା ମୋତେ ପଚାରୁଥିଲା, ମାମା କ'ଣ ଖାଇବେ ବୋଲିକି। ମୁଁ କହିଲି ଅଛି ଗୁଣ୍ଡ ତ ବନା ହେଇକି ଆସିଛି, ଗୁଣ୍ଡ ମାନେ ଛତୁଆ ଗୁଣ୍ଡ ତ ବନା ହେଇକି ଆସିଛି, ତ ଗୁଣ୍ଡ ଟିକେ ଖାଇଦେ। ସେ ଗୁଣ୍ଡ ଟିକେ ଖାଇ ଦେଇଥିଲା, କାହିଁକିନା ସେ ଟ୍ୟୁସନ୍ ଯିବ, ତାଙ୍କର 9ଟା ବେଳକୁ ଟ୍ୟୁସନ୍। ଆଉ ମୁଁ ଏଠି କନା ଲୁଗା ସଫା କରୁଥିଲି, ଆଉ ମୁଁ ଲୁଗା ସଫା କରୁଛି ସେଇ ସମୟରେ କନା ମୋ ଭଣଜା ଆସିକି ପହଞ୍ଚିଗଲା ସେଇ ସମୟରେ। ତ ମୁଁ ଅତ୍ରସିଆ ଲୁଗା ଯେଉଁ ସଫା କରୁଥିଲି ତାକୁ କନା ଆଉ ଶୁଖେଇ ପାଇଲିନି। ଆଉ ଗାଧୁଆ ପାଧୁଆ କରିକି ଯାଇକି କନା ବାବା ବି ସେତେବେଳକୁ ଗାଧୋଇ ପାଧେଇ ସାରିଥିଲେ। ଆଉ ଠାକୁର ପୂଜା କରିଦେଇକି ସିଧା ଆସିକି ପହଞ୍ଚିଛି ଗ୍ୟାସ୍ ପାଖରେ, କାହିଁକିନା ଖରା ଆସୁଛି। ଖରା ହେବା ପୂର୍ବରୁ ତାକୁ ତ ମୁଁ କହୁଥିଲି ରହିକି ଯିବୁ, କାଲି ଯିବୁ ବୋଲିକି, ସେ କିନ୍ତୁ କହିଲା ନା ରହିବନି। ତ ଗେଲନକୁ ବି ଡାକିଲା ସାଙ୍ଗରେ ଯିବା ପାଇଁକି। ତ ଗେଲନ ବି ତା ସାଙ୍ଗରେ ଯିବା ପାଇଁକି ବାହାରିଥିଲା। ତ ଆମେ କହିଲେ କ'ଣ ନା ଯଦି ଖରା ହେବା ପୂର୍ବରୁ ଯେରକମ ଲେଟ୍ ନ ହୁଏ, ଶୀଘ୍ର ଖିଆପିଆ କରିଦେଇକି ଯାଇକି 10ଟା ପୂର୍ବରୁ ଯେରକ ଯାଇକି ଘର ପାଖରେ ପହଞ୍ଚିଯିବ। ତ ଆସିକି ମୁଁ କନା ବନେଇଥିନି ପରଟା ଆଉ ଆଳୁ ଭଜା କରିଦେଇଥିନି, ସେମାନେ କନା ଖାଇଥିଲେ। ସମସ୍ତଙ୍କ ପାଇଁକି ନୁହେଁ, ଖାଲି ଗେଲନ ଖାଇଥିଲା ପରଟା। ଏରକମ ପରଟା ଆଳୁ ଭଜା କରିଥିନି। ଆଉ ଯିଏ ପଖାଳ ବି ଖାଇବ, ପଖାଳ ସାଙ୍ଗରେ ବି ଆଳୁ ଭଜା କରିଦେଇଥିନି। ତ ଭଣଜା କହିଲା ଯେ ମୁଁ ପଖାଳ ଖାଇବି, ମୁଁ ଗରମରେ ପରଟା ଖାଇବିନି, କିନ୍ତୁ ଗେଲନ ପରଟା ଖାଇଥିଲା। ତ ଏରକମ ବାବା ମୁଁ ଦୁଇ ଜଣ ବନେଇ ଦେଇଥିଲେ ଟିକେ ଶୀଘ୍ର ହେବ ବୋଲିକି, କାହିଁକିନା ଛୁଆ ଲୋକ ଦୁଇ ଜଣ, ସେମାନେ କନା ଯିବେ ଖରାରେ ଏତେ ବାଟ ଯିବେ ନା। ବାବା କହିଲେ ଶୀଘ୍ର ବନେଇଦେନେ ସେ କନା ଶୀଘ୍ର ଖାଇଦେଇକି ଯିବେ। ତ ଗେଲନ ବି ଯାଇଥିଲା ତା ସାଙ୍ଗର, ଦୁଇ ଭାଇ ଖିଆପିଆ କରିଦେଇକି, ଗେଲନ ଗାଧୁଆ ପାଧୁଆ ବି କରିଦେଇଥିଲା, ଖିଆପିଆ କରିଦେଇକି ସେ ଦୁଇ ଜଣ କନା ବାହାରି ଯାଇଥିଲେ ତାଙ୍କ ଘରକୁ, ସାନ ନଣନ୍ଦ ଘରକୁ ଯାଇଥିଲେ। ଆଉ ମିକିଲି କନା ଖାଇଦେଇକି ଟ୍ୟୁସନ୍ ପଳେଇ ଯାଇଥିଲା। ଆଉ ତାପରେ ସେମାନେ ଗଲା ପରେ କନା ମୁଁ ବି ଖାଇଥିନି, ବାବା ବି ଖାଇଥିଲେ। ମୁଁ ତ ପଖାଳ ଖାଇଥିନି, ବାବା ତାଙ୍କର ସେରକମ ଜଳଖିଆ ଖାଇଥିଲେ। ଏରକମ ଆମ ଦୁଇ ଜଣଙ୍କର ଖିଆପିଆ ହେଇଥିଲା। ଆଉ ତାରି ଭିତରେ ଖିଆପିଆ ସରିଲା ପରେ କନା ମୁଁ ଯାଇକି ଯେଉଁ ବାସନକୁସନ ଯାହା ସବୁ ଥିଲା, ଖାଇବା ବାସନ ଯାହା ଥିଲା, ତାକୁ ସବୁ ଧୁଆଧୁଇ କରିକି ଦିନି ଆସିଥିନି। ଲୁଗାପଟା ବି ଯାଇକି ଶୁଖେଇ ଦେଇଥିନି। ସବୁ କାମ ସରେଇ ଦେଇଥିନି। ସରେଇ ଦେଇ ସାରିକି ଫ୍ୟାନ୍କୁ ପଳେଇ ଆସିଛି ସିଧା ବସିବା ପାଇଁକି। ବସିମି କ'ଣ, ପରିବା ପତ୍ର କଟାକଟି କରିମି। କାଲି ରାତିରେ କ'ଣ ନା ବାବା ଘିନିକି ଆସିଥିଲେ ପରିବା, ତାକୁ ସେଇ ରକମ ଝୁଲାରେ ଭର୍ତ୍ତି ହେଇକି ଥିଲା। ଆଉ ମୁଁ ତାକୁ ସବୁ କନା ଏଇଠି ବାହାର କରିଦେନି। ଆଉ ଭଣଜା ଯେ ଆସିଥିଲା, ସିଏ ବି ଘିନିକି ଆସିଥିଲା ଦହି ଆଉ ଲେଉଟିଆ ଶାଗ ଘିନିକି ଆସିଥିଲା, ତାକୁ ବାହାର କରିକି ଝୁଲା ଦେଇଥିଲି, ସେ ନେଇକି ଯାଇଥିଲା। ଆଉ ଏଠି କ'ଣ ନା ବାବା ଘିନିକି ଆସିଥିଲେ ପରିବା, ଆଉ ଗଲା କାଲି ରାତିରେ ପରିବା ଘିନିକି ଆସିଥିଲେ, ଭେଣ୍ଡି, ବାଇଗଣ, ବୋଇତାଳୁ ଏରକ ସବୁ ଘିନିକି ଆସିଥିଲେ। ମୁଁ ତାକୁ ବାହାର କରିଥିଲିନି, ଏବେ ତାକୁ ବାହାର କରିକି ରଖିଦେମି। ରଖିଦେଇ ସାରିକି କନା ଯେଉଁ ଖିଆପିଆ କାମ ଦାମ ସରିଲା, ଟିକେ ସମୟ ସେଠି ଫ୍ୟାନ୍ରେ ବସିଥିନି, କାହିଁକିନା ଏ ଗରମ ଯେରକମ ହେଉଛି ନା, ରହି ରହିକି କାମ ନ କଲା ବେଳକୁ ପୁରା ବହୁତ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ଝାଳ ବୋହିକି କାମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ଆଉ ଏ ଗରମକୁ ଆଖିରେ ରଖିକି ଆଜି କ'ଣ ନା ପଖାଳ କରିଦେଇଛି। ପଖାଳ ସାଙ୍ଗକୁ ଏଣେ ନଣନ୍ଦ ଦହି ଦେଇ ପଠେଇଛନ୍ତି, ତ ଦହି ପଖାଳ ଦ୍ୱିପହରେ ଆମେ ଖାଇବା। ସେଇଥିପାଇଁ କି ଯେଉଁ ପରିବା ଯେ ବାହାର କରୁଥିନି, ଟିକେ ସମୟ ମୁଁ ବସିଥିନି, କାହିଁକିନା ଯେଉଁ ଲୁଗା ଶୁଖେଇକି ବାସନ ଧୋଇକି ଆସିଲା ବେଳକୁ ବହୁତ ଖରା ହେଇଥିଲା, ପୁରା ଦେହ ହାତ ପୁରା ଝାଇଁ ଝାଇଁ ହେଉଥିଲା। ସେଇଥିପାଇଁ କି ସେଠି ଫ୍ୟାନ୍ରେ ଟିକେ ସମୟ ବସିନି, ପରିବା ବାହାର କନି। ଆଉ ଟିକେ ଦେହ ଟିକେ ଭଲ ଲାଗିଲା, ମାନେ ଟିକେ ଦେହ ଥଣ୍ଡା ହେଲାର ମୁଁ ଆସିଥିନି ମାନେ କିଚେନ୍କୁ। ଦେଖିପାରୁଥିବେ କିଚେନ୍ର ଅବସ୍ଥା କିରକମ। ଯେଉଁ ଖିଆପିଆ ହେଇଥିଲା ତାର ସବୁ ବାସନ କୁସନ ଯେ ଧୋଇକି ସବୁ ଆଣିଥିନି, ସବୁ ସେଇରକମ ଥିଲା। ଆଉ ସକାଳେ ଯାହା ସବୁ ରୋଷେଇବାସ ହେଇଲା, ତାକୁ ବି ସବୁ ସେରକମ ଛିନଛତ୍ର ହେଇକି ସବୁ ପଡ଼ିଥିଲା। ତାକୁ ସବୁ ଗୁଛେଇକି ବ୍ୟବସ୍ଥିତ କରିକି ରଖିଦେମି। ରଖିଦେଇ ସାରିକି ଯାଇଥିନି କ'ଣ ନା ଟ୍ୟୁବୱେଲ୍ ପାଖକୁ, ଯେତିକି ସବୁ ବୋତଲ ଥିଲା ତାକୁ ସବୁ ନେଇକି ଯାଇଥିନି ଧୋଇବା ପାଇଁକି, ନା ପାଣି ଭରିବା ପାଇଁକି। ପାଣି ଭରିଥିନି, ପାଣି ଭରିକି ତାକୁ ସବୁ ଆଣିକି ରଖିଥିନି। ରୋଷେଇ ନାହିଁ ବୋଲିକି କାମ ନାହିଁ କହିଦେବା ଯେ ସେଇଟା କ'ଣ ନା ମାନେ ଠିକ୍ ହେବନି। ରୋଷେଇ ନାହିଁ ମାନେ ବି ଅଧିକା କାମ ହେଇଯାଏ। ମୋ ପାଖରେ ତ ହେଇଯାଏ, ଅଧିକା କାମ ହେଇଯାଏ। ରୋଷେଇ ଥିଲେ କ'ଣ ଗୋଟିଏ କାମରେ ଚାଲିଯାଏ, ଏସବୁ କାମ ତା'ର ରୁହେ। କେତେବେଳେ କେରକମ ସମୟ ବାହାର କରିକି ଏସବୁ କାମ କରେ। କିନ୍ତୁ ରୋଷେଇ ନାହିଁ ମାନେ ପ୍ରପର୍ ଏସବୁ କାମ ସବୁ ସରେଇ ଦେମି। ସରେଇ ଦେଇ ସାରିକି ତାପରେ ମାନେ ନିଶ୍ଚିନ୍ତ ହେଇକି ଅଧଘଣ୍ଟେ କି 10 ମିନିଟ୍ କି 15 ମିନିଟ୍ ମୁଁ ଯାଇକି ବସେ, ମୁଁ ଏଇଆ ଭାବେ। ତ କାମ ମୋର ଚାଲିଥିଲା ଯେ ଚାଲିଥିଲା। ମୁଁ କହିଲି ରୋଷେଇ ନାହିଁ ଯେହେତୁ ସବୁ କାମ ସରେଇ ଦେଇକି ଏ ଗରମରୁ ମୁକ୍ତି ପାଇବା ପାଇଁକି ଆସିକି ନିଶ୍ଚିନ୍ତ ହେଇକି ମୁଁ ବସିମି, ଯେରକମ ଆଉ ବାହାରକୁ ଯିବାକୁ ପଡ଼ିବନି। ତ ବାସନକୁସନ ସବୁ ଗୁଛେଇ ଗାଛେଇକି ସବୁ ରଖିଦେନି, ବ୍ୟବସ୍ଥିତ କରିକି ରଖିଦେନି। ପାଣି ବି ସବୁ ଟ୍ୟୁବୱେଲ୍ରୁ ଘିନି ଆସିନି, ଘିନି ଧାନି ଆସିକି ସବୁ ବ୍ୟବସ୍ଥିତ କରି ରଖିଦେନି। ଦେଖିପାରୁଥିବେ ମୋ ପଛପଟରେ କିଚେନ୍ ପୁରା ପରିଷ୍କାର, ପୁରା ଫାଙ୍କା, ସବୁ ଜିନିଷପତ୍ର ବ୍ୟବସ୍ଥିତ ହେଇକି ରହିଛି। ପାଣି ବି ବୋତଲରେ ଭରିକି ଘିନି ଆସି କବାଟ ଦେଇ ଦେଇଥିନି, ମାନେ ଯେରକମ ଗରମ ପବନ ଭିତରକୁ ନ ଆସିବ। ତ କବାଟ ଦେଇ ଦେଇକି ଏଠି କରିନା ଫ୍ୟାନ୍ ଦେଇ ଦେଇକି ବସିଯାଇଥିନି। ଭଣଜା ଯେ ଶାଗ ଘିନିକି ଆସିଥିଲେ, ଶାଗ ବାଗେଇମି। ଆଉ ଆମେ ଦ୍ୱିପହରେ ଯାହା ସବୁ ମାନେ ଖାଇବା, ଯେଉଁ ପଖାଳ ଖାଇବା, ଯେଉଁ ସେ ପଖାଳ ପାଇଁକି ତରକାରୀ ପତ୍ର କରିମି। ଆଉ ବାବା ବି କରିନା ତ ଗେଲନ ତ ଯାଇଥିଲା, ହଠାତ୍ ବାବା ଥିଲେ ତାଙ୍କ ସାଙ୍ଗ ଘରକୁ ଯିବା ପାଇଁକି ସିଏ ବି ବାହାରିଗଲେ। ଆଉ ଘର ପାଖରେ ରହିଗଲେ ଆମେ, ଆମ ଝିଅ, ମୁଁ ଆଉ ଆମ ମିକିଲି, ଆମେ ତିନି ଜଣ ରହିଗଲେ ଆଉ ଖାଇବା ପାଇଁକି। ତ ସେଇଥିପାଇଁକି ଧୀରେ ସୁସ୍ଥେ ମୁଁ କାମ କରୁଥିଲି। ତିନି ଜଣ ତ ଖାଇବା, ପୁଣି ପଖାଳ ଖାଇବା, ଆଉ ଏତେ ମାନେ ତରବର ନାହିଁ। ଫ୍ୟାନ୍ରେ ବସିକି ଧୀରେ ସୁସ୍ଥେ କାମ କରୁଥିଲି। ଆଉ ଦେହ ସାରା କରିନା ଗରମ ଯୋଗୁରୁ ଖସ ବାହାରି ପଡ଼ୁଛି, ଯେଉଁଟାକି ଝାଳ ବୋହିଲା ବେଳକୁ ବହୁତ ଜୋରରେ ଜଳାପୋଡ଼ା କରୁଛି। ଯେତେ ପାଉଡ଼ର ମାରିନେ ବି ସେ ଭଲ ହେଉନାହିଁ। ଯେପର୍ଯ୍ୟନ୍ତ ବର୍ଷା ନ ହେଇଛି, ଥଣ୍ଡା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଦେହରୁ ଖସ ଯିବ ନାହିଁ। ଖସ ମାନେ ବୁଝିପାରୁଥିବେ, ଘିମିରି। ଘିମିରିକି ଆମେ ଏପଟେ ଆମର କହନ୍ତି ଖସ ବୋଲିକି କହନ୍ତି, ସେସବୁ ହେଇଛି। ତ ସେଇଥିପାଇଁକି ଏଇଠି ହିଁ ବସିକି ଫ୍ୟାନ୍ ତଳେ ବସିକି ସବୁ ପରିବା କାଟିଥିନି। ଆଉ ଶାଗ ଯାହା ଯେରକମ ଥିଲା ତାକୁ ସବୁ ବାଗେଇକି ସାଗେଇକି ସବୁ ରଖିଥିନି। ରଖିକି ତାପରେ କରିନା ଯାଇଥିନି ରୋଷେଇ କରିବା ପାଇଁକି। ରୋଷେଇରେ କ'ଣ କରିମି, ତିନି ଜଣ ତ ଆମେ ଥିଲେ ଖାଇବା ପାଇଁକି, ସେଇଥିପାଇଁକି ମିକିଲିକି କହିଥିନି, ସେ ଯାଇକି ଅଣ୍ଡା ତିନିଟା ଦିନ ଆସିଥିଲା। ଆଉ ଯେତେବେଳେ ଆଇଁଷ ବାରିଟେ ଅଛି, ଆଇଁଷ ଟିକେ ନହେଲେ କ'ଣ ମନ ବୁଝୁଛି? ତ ସେଇଥିପାଇଁକି ମିକିଲି ଯାଇକି ଅଣ୍ଡା ତିନିଟା ଘିନି ଆସିଥିଲା। ଆଉ ଆମ ତିନି ଜଣଙ୍କ ପାଇଁକି ଅଣ୍ଡା ଆମଲେଟ୍ କରିଦେଇଥିନି। ଆଉ ତାପରେ କରିନା ବଡ଼ି ଭାଜିକି ଚୁରି ଦେଇଥିନି, ଆଉ ଭଜା କରିଦେଇଥିନି, ଆଳୁ ବାଇଗଣର ଭଜା। ବାସ୍, ଆମ ତିନି ଜଣଙ୍କ ପାଇଁକି ଖାଇବା ରେଡ଼ି ହେଇଥିଲା। ଆଉ ଆମେ ତିନି ଜଣ କରିନା ବାଢ଼ି ଆଣିକି ଖାଇ ଦେଇଥିଲେ ଦହି ପଖାଳ ସାଙ୍ଗକୁ ମାନେ ଅଣ୍ଡା ଆମଲେଟ୍, ଭଜା ଆଉ ବଡ଼ିଚୁରା, ବାସ୍ ହେଇଥିଲା। ଶାଗ କରିଥିନେ ହେଇଥାନ୍ତା, କିନ୍ତୁ ଶାଗ ମୁଁ ଜାଣିକି କରିଥିଲିନି, କାହିଁକିନା ବାବା ତ ଥିଲେନି ଘର ପାଖରେ, ଗେଲନ ବି ଥିଲାନି। ଆଉ ଆମେ ତିନି ଜଣ, ତିନିଟା ତ ତରକାରୀ ହେଲାନି, ଆଉ କାହିଁକି ଶାଗ କରିମି? ଆଉ ଶାଗ ମୁଁ କରିଥିଲିନି। ଆଉ ଗରମ ଦିନେ ଦ୍ୱିପହରେ ପଖାଳ ଖାଇବାର ଯେଉଁ ଆନନ୍ଦଟା ମାନେ କହିନେ ନ ସରେ। ଗରମ ଭାତ ଖାଇନେ ତ ଗରମ ଲାଗୁଥିବ, ମାନେ ଭାତ ତ ବିଲକୁଲ ରୁଚୁ ନାହିଁ। ଯେତେ ଖଟା ତରକାରୀ କନେ କି ଯାହା କନେ, ଖାଇବାକୁ ବସିନେ ଦେହରୁ ପୁରା ଗମ ଗମ ହେଇକି ଝାଳ ବୋହୁଛି। ଫ୍ୟାନ୍ ପବନ ବି କିଛି କାଟୁ କରୁନାହିଁ ମାନେ ଏ ଗରମକୁ। କିନ୍ତୁ ପଖାଳ ଖାଇଲା ବେଳକୁ ପୁରା ଆତ୍ମତୃପ୍ତି ହେଇଯାଉଛି। ଯେଉଁ ଗରମ ଦିନର ଯେଉଁ ଦହି ପଖାଳର ଯେଉଁ ମଜାଟା, ଯେଉଁ ପୁରା ଆତ୍ମା ଶାନ୍ତି ହେଇଯାଉଛି ଦହି ପଖାଳ ଖାଇକି। ପଖାଳ ଖାଇଦେଇ ସାରିଲା ପରେ ତାର ଯେଉଁ ତୋରାଣି ମୁନ୍ଦେ ପିଇ ଦେଇ ସାରିଲା ପରେ ପୁରା ମାନେ ଏତେ ଦେହକୁ ମାନେ ଦେହ ମନ ପୁରା ଶାନ୍ତି ହେଇଯାଉଛି। ଆଉ ତାପରେ ତ ମୁଁ ହେନି ପଖାଳ ପ୍ରିୟ ଟିକେ, ମୋର ପଖାଳ ନହେଲେ ନହେବ। ଯେତେ ଏଇ ପଖାଳ ଖାଇ ଖାଇ ମୁଁ ଆଜି କେତେ ମୋଟା ହେଇଗଲିଣି, ତଥାପି ମୁଁ ପଖାଳ ଛାଡ଼ି ପାରୁନାହିଁ। ସମସ୍ତେ ମୋତେ କହୁଛନ୍ତି ପଖାଳ ଛାଡ଼ିଦିଅ, ପଖାଳ ଛାଡ଼ିଦିଅ, ମୋଟା ହେଇଗଲଣି, ମୋଟା ହେଇଗଲଣି ବୋଲିକି, କିନ୍ତୁ ମୁଁ ପଖାଳ ଛାଡ଼ି ପାରୁନାହିଁ। ଦିନ ସାରାରେ ଯାହା ବି ହଉ, ମୋତେ ଗୋଟେ ଟାଇମ୍ ପଖାଳ ନ ମିଳିଲା ବେଳକୁ ମୋତେ ବିଲକୁଲ ବି ଭଲ ଲାଗୁନାହିଁ। ମାନେ ଯେରକମ ଲାଗୁଛି କି ମୋ ପେଟ ପୁରି ନାହିଁ ସତେକି, ମୋତେ ସେଇ ରକମ ହିଁ ଫିଲ୍ ହୁଏ।
ତ ସେଇଥିପାଇଁ କି ଯାହା ବି ହଉ, ଦ୍ୱିପହରେ ମାନେ ଦିନ ସାରାର ଥରେ ମୋତେ ପଖାଳ ନିହାତି ଦରକାର। ଆଉ ଏ ଗରମର ତ ମାନେ 3 ଟାଇମ୍ ପଖାଳ ହେଲେ ବି ଚଳିବ। ଗରମ ଯୋଗୁରୁ ରୁଟି କି ଗରମ ଭାତ ଆକୁ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନାହିଁ। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ସେଣେ ରୋଷେଇବାସ ଚାଲିଛି। ଆଉ ତାରି ଭିତରେ ମୁଁ କନା ସବୁ ଭଜା ବସେଇ, ଅଣ୍ଡା ଆମଲେଟ୍ଟା ତ କରିଦେଇଥିନି, ବଡ଼ି ଭାଜି ଦେଇଥିନି, ତାପରେ ଅଣ୍ଡା ଆମଲେଟ୍ କରିଦେଇଥିନି, ଭଜା ବସେଇଥିନି। ଆଉ ଭଜା ବସେଇ ଦେଇକି ଏପଟର ଭାତକୁ ବାଢ଼ି ଦେଇଥିନି। ବାଢ଼ି ଦେଇକି ତା ଦେହରେ ଦହି ଦେଇ ଛୁଙ୍କ ଦେଇଥିନି ହେଇଥାନ୍ତା, କିନ୍ତୁ ଛୁଙ୍କ ମୁଁ ଦେଇଥିଲିନି। ମୁଁ ଦହି ପଖାଳ ଏମିତି ଖାଇଦେବା। ବାଢ଼ିକି ତାକୁ ସବୁ ରେଡ଼ି କରିଦେଇଥିନି। ଆଉ ସେପଟେ ଭଜା ହେଇସାରିଲା ବେଳକୁ ଏପଟରେ ଆମର ଭାତ ବଢ଼ା ବଢ଼ି ହେଇକି ପୁରା ରେଡ଼ି ହେଇଯାଇଥିଲା। ତ ଏଇରକମ ଆଜି ଦିନଟି ମାନେ ଖରାବେଳ ଖାଇବାର ଆଜି ହେଇଥିଲା ପଖାଳ, ପୁରା ଟେଷ୍ଟି ଟେଷ୍ଟି ପଖାଳ। ତ ଆସନ୍ତୁ ଆମ ସାଙ୍ଗରେ ସମସ୍ତେ, ମୋ ଯେତେ ଜଣ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ସବୁଦିନ ଦେଖୁଛନ୍ତି, ସମସ୍ତେ ଆସନ୍ତୁ ଆଜି ସାଙ୍ଗ ହେଇକି ପଖାଳ ଆମେ ଖାଇବା, ଖରାଦିନର ଯେଉଁ ଦହି ପଖାଳ। ତ ଏଇରକମ କଟିଥିଲା ଆଜି ଦିନଟି। ଆଉ ଆଜି ବେଶୀ ଖରା ଯୋଗୁରୁ ବେଶୀ କିଛି କାମ କରି ହେଉନାହିଁ। ବାଡ଼ିର ଗଛପତ୍ର ବି ନଗା ହେବା କଥା, ସବୁ ମଞ୍ଜି ଆସିକି ରହିଲାଣି, କିନ୍ତୁ କେଇଦିନ ନଗା ହେବ, କ'ଣ କରିବ ସେ କଥା ବି ମୁଁ ମାନେ ଜାଣିପାରୁନାହିଁ, କାହିଁକିନା ଗରମ ଯୋଗୁରୁ ବିଲକୁଲ ବି କାମ କରିବା ପାଇଁକି ଇଚ୍ଛା ହେଉନାହିଁ। ତ ଯାହା ବେଳ ଉଲ୍ଲସେଇ ଯାହା ବାସନକୁସନ ଧୋଇଥିନି, ଆଉ ବାସନକୁସନ ଯେଉଁ ଏବେ ଯେଉଁ ଖାଇଥିନି ତ ଧୋଇ ଦେଇଥିନି, ଖାଲି କନା ଲୁଗାପଟା ଧୋଇକି ଘରଦ୍ୱାର ଝାଡ଼ୁ କରିଦେଇଥିନି, ବାସ୍, ଆଉ କିଛି କାମ ମୁଁ କରିଥିଲିନି। ଏରକମ ଗରମ ପାଇଁକି ବିଲକୁଲ କାମ କରିବା ପାଇଁକି ଇଚ୍ଛା ହେଉନାହିଁ। ତ ଏମିତି କଟିଥିଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ, ଆଉ କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲନ୍ତୁନି ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଗଲା ଭିଡ଼ିଓରେ ବିଜୟଲକ୍ଷ୍ମୀ ଦିଦି, ବିଜୟଲକ୍ଷ୍ମୀ ଅପା ଆଉ ଡଲି ଦିଦି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ତ କ'ଣ ହେଇଛି ନା, ମୋ ଭିଡ଼ିଓରେ ତ ଗରମ ପାଇଁକି କ'ଣ ମୁଁ ଜାଣିପାରୁନି ନା, ମୋ ଭିଡ଼ିଓରେ ଭ୍ୟୁଜ୍ ହେଉଛି ନା ସବସ୍କ୍ରାଇବର ଜଣେ ଅଧେ କି ବି ବଢ଼ୁନାହାନ୍ତି। କ'ଣ କରିମି, ମନଟା ଭାରି ଦୁଃଖ ହେଉଛି। ବେଳେବେଳେ ଲାଗୁଛି ମୁଁ ବିଲକୁଲ ବି ଭିଡ଼ିଓ କରିମିନି। ଫେରେ ବେଳେବେଳେ ଯେହେତୁ ଅଭ୍ୟାସରେ ପରିଣତ ହେଇଗଲାଣି, ଭିଡ଼ିଓ ନ କଲା ବେଳକୁ ବି ଭଲ ଲାଗୁନାହିଁ। ମନ କହୁଛି ମୁଁ ଏବେ ଭିଡ଼ିଓ ଛାଡ଼ିଦେମି, ୟୁଟ୍ୟୁବରୁ ଭିଡ଼ିଓ ବନେଇବା ଛାଡ଼ିଦେମି। ବେଳେବେଳେ ଏଇରକମ ପୁରା ମନ ପୁରା ଭାଙ୍ଗି ଯାଉଛି। ତ ଦେଖିବା କ'ଣ ହେଉଛି, କାହିଁକିନା ବିଲକୁଲ ବି ଭ୍ୟୁଜ୍ ହେଉନାହିଁ ଭିଡ଼ିଓର, କି ସବସ୍କ୍ରାଇବର ବି ଜଣେ ଅଧେ ସବସ୍କ୍ରାଇବର ବି ବଢ଼ୁନାହାନ୍ତି ମୋ ଭିଡ଼ିଓରେ। ସେଇଥିପାଇଁ କି ମନଟା ଟିକେ ବହୁତ ଦୁଃଖ ହେଉଛି। ମୁଁ ସବୁବେଳେ କହୁଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ ଆଗକୁ ବଢ଼ିବା ପାଇଁକି। ଏ ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ ଯାଉଛି। ଗରମରେ ଯେଉଁ ଫ୍ୟାନ୍ ବନ୍ଦ କରିକି ଭଏସ୍ ଦେବାଟା କେତେ ଯେ କଷ୍ଟ ହେଉଛି, ସେଇଟା ମୁଁ ହିଁ କେବଳ ଜାଣିଛି। ଦେଖିବା, ତ ଏମିତି କଟିଥିଲା। ପଖାଳ ବାଢ଼ି ଆଣିକି ଆମେ ସମସ୍ତେ ବସିକି ପଖାଳ।